ଭଲ ଲାଗୁଛି। ପାଠ ପଢ଼ିବି, ସ୍କୁଲ ଯିବି। ସ୍କୁଲ ଯିବି ନା ଆଜ୍ଞା?
ପାଠ ପଢିବ?
ହଁ। ଛକ ଆଡ଼େ ବୁଲୁଛି। ବାପା ସାଙ୍ଗେ ଯିବି ନାଇଁ। ଯାଉଛି, ଚା ପିଇବି, ବରା ନେଇଯିବି, ଚା ପିଉଛି, ଜଳଖିଆ ନେଇ ଯାଉଛି। ବାପା ସାଙ୍ଗେ ଯିବି। ମାର୍କେଟ।
ଜଗା ତ ଭଲରେ ଅଛି। ସକାଳ ପାଇଲେ ତା ବାପା ସହିତ ଚାହା ପିଇବାକୁ ଯାଉଛି ମାର୍କେଟ, ଚାହା ପିଇକି ଆସୁଛି। 9ଟା ହେଲେ କି ଯାଉଛି ଜଳଖିଆ ଆଣିବା ପାଇଁ, ତା ବାପା ସହିତ ଜଳଖିଆ ନେଇକି ଆସୁଛି, ଖାଉଛି ଆଉ ବସୁଛି, ଗାଧା ପାଧା କରିକି ବୁଲିବାକୁ ହଉଛି। ପାଠ ପଢ଼ିବାକୁ ଚାହୁଁଛି। କାଇଁ ଆଜି ଯାଇଥିଲି କଲେକ୍ଟର ସାର୍ ପାଖକୁ ଯାଇଥିଲି, ଆଉ ସାର୍ ଜଗାର କେମିତି ଟିକେ ପାଠ ପଢ଼ା କୋଉଠି ଜଏନ୍ କରନ୍ତୁ କହିକି ଆସିଲି। ସାର୍ କହିଲେ ଯେ ଆପଣ ଜଏନ୍ କରନ୍ତୁ ଆଉ ମୁଁ ବୁଝିବି। ଆଉ ସେମିତି କେମିତି ହବ, କୋଉଠି ରହିବୁ, କ'ଣ ବ୍ୟବସ୍ଥା ତାର, କେଉଁ ସ୍କୁଲରେ ଜଏନ୍ କରିଦେବେ ଟିକେ ଆପଣ ଭଲ ହୁଅନ୍ତା ବୋଲି କଥା କରିକି ଆସିଲି। ସାର୍ କହିଲେ କି ହଉ ମୁଁ ବ୍ୟବସ୍ଥା କରୁଛି ବୋଲି କହିଲେ। ବ୍ୟବସ୍ଥା ବୋଲି ତ ଆଜିକି ଏଇଠି 3 ବର୍ଷ ହେଇଗଲାଣି ଏଇଠି। ଦୀପକ ସାର୍ କହିକି ଯାଇଥିଲେ ପାଠ ପଢ଼ିବା ପାଇଁ, ସାର୍ କାହିଁକି ମନା କରୁଛନ୍ତି ମୁଁ ଜାଣିପାରୁନାହିଁ। ଜଗାର କ'ଣ ଛୋଟ ସର୍ଜରୀଟେ ହବ ଭୁବନେଶ୍ୱରରେ ବୋଲି କହିଲେ। ଆଉ ଜଗାର ଅପରେସନ ପାଇଁ ତ ଆଉ ଗୋଟେ ବର୍ଷ ଅଛି। ଜଗାକୁ 9 ବର୍ଷ ହେଲା, ଏବେ 10 ବର୍ଷ ହେଇନାହିଁ, 10 ବର୍ଷ ଆର ବର୍ଷକୁ ହବ। ଆଉ ଜଗାକୁ ପାଠ ପଢ଼ାନ୍ତୁ ବୋଲି ସାର୍ ମାନଙ୍କୁ କହିକି ଗଲା, ସାର୍ ମାନେ ବି କେହି ଶୁଣୁନାହାନ୍ତି। ଆଉ କ'ଣ ଜଗା ଏମିତି ମୂର୍ଖ ହେଇକି ରହିବ କି? ପାଠ ସାଠ ପଢ଼ିଲେ ସିଏ କ'ଣ କାମଧାମ ତ କିଛି କରିପାରିବ ନାହିଁ ନା। ଜଗା କେମିତି ଚଳିବ, କେମିତି ବଞ୍ଚିବ, ମୁଁ କିଛି ଜାଣିପାରୁନାହିଁ। ସାର୍ ମାନଙ୍କୁ କହିବାରୁ ଚୁପଚାପ ହେଇକି ରହିଛନ୍ତି, କେହି ବି କିଛି କହୁନାହାନ୍ତି। ସେଇଟା ତ ମୁଁ ଚାହୁଁଛି ଜଗାକୁ କେମିତି ସ୍କୁଲ ଜଏନ୍ କଲେ କି ସେ ଜାଣୁଛି କି ନ ଜାଣୁଛି ସେଟା ଜଣା ପଡ଼ିବ। ପାଠ ଟିକେ ପଢ଼ିଲେ ବି ସିଏ ଭଲ ହୁଅନ୍ତା। ବୁଲିବାକୁ ଚାହୁଁଛି ଭାଇ, ସବୁବେଳେ ସକାଳୁ ପାଇଲେ ବାପା ସହିତ ମାର୍କେଟ ବୁଲିକି ଆସେ, ତାକୁ ବହୁତ ଖୁସି ଲାଗୁଛି। ଆଉ ପାଠ ପଢ଼ିବୁ କି ବୋଲି ପଚାରିଲେ କାହିଁ ମୋତେ ତ ଜଏନ୍ କରୁନାହାନ୍ତି ବୋଲି କହୁଛି। ମୁଁ ତ ଚାହୁଁଛି ଭାଇ ଆଉ ଜଗା କେମିତି ଟିକେ ପାଠ ସାଠ ପଢ଼ିଲେ କୋଉଠି ରହିପାରିବ, କେମିତି ଚଳିବ, କ'ଣ ଚଳିବ। ଆଜି ସିନା ଆମେ ମେଡ଼ିକାଲରେ ଅଛୁ, ଘରକୁ ଗଲେ କ'ଣ ସେ କେମିତି ଚଳିବ? ଆମେ କ'ଣ ସବୁଦିନ ଥିବୁ କି? ପଇସା ପତ୍ର ଏବେ 2-3 ମାସ ହେଇଗଲା କିଛି କଲେକ୍ଟର ସାର୍ ଦେଇନାହାନ୍ତି। ବହୁତ ଅସୁବିଧା ହେଉଛି। ଜଗା କାନ୍ଦା ବୋବା କରୁଛି ଖାଇବା ପାଇଁ। ତା ବାପା ଜଣଙ୍କର ଅଟୋ ଚଲେଇ ଦଉଛି, କୋଉଦିନ ତ ଭଡ଼ା ମିଳୁଛି, କୋଉଦିନ ତ ନାହିଁ। ଚଳିବାଟା ବହୁତ କଷ୍ଟ ହଉଛି। ଆଜି ଯାଇଥିଲି କଲେକ୍ଟର ସାର୍କୁ ଦେଖା କରିକି ଆସିଲି, ଛାଡ଼ିବୁ ବୋଲି କହିଲେ, କାହିଁ କିଛି କହିନାହାନ୍ତି। ସେଟା ସାର୍ ଦୀପକ ସାର୍ ଆସିଥିଲେ, କହିକି ଯାଇଛନ୍ତି, ଆଉ କେବେ ହବ ସେଟା ଆମେ ଜଣେଇବୁ ବୋଲି କହିକି ଯାଇଛନ୍ତି। ଭାଇ ଭଗବାନଙ୍କ ହାତରେ କଥା, ଆମେ ତ କହିପାରିବୁ ନାହିଁ। ମୁଁ ତ ହାତ ଯୋଡୁଛି କେମିତି ମୋ ଜଗା ଭଲ ରହୁ, କେମିତି ଜଗାକୁ ସାହାଯ୍ୟ କରନ୍ତୁ, ଜଗାର ନାଁ ରହୁ। ଆମର ବି ଏତେ ମେଡିକାଲ ବୁଲୁଛୁ ଜଗା ପାଇଁ ବୋଲି, କେମିତି ଭଲ ରହିବ, କେମିତି ଭଲରେ ଚଳିବ। ଆମେ ଆଜି ଅଛୁ, କାଲିକା ଆମେ କୁଆଡ଼େ କଣ ହବୁ ଆମେ ବି ଜାଣିପାରୁନୁ। ଜଗା କେମିତି ବଞ୍ଚିବ? ଆଉ କଲେକ୍ଟର ସାର୍କୁ ଜଣେଇ ଯାଇଥିଲୁ ପାଠ ପଢ଼ିବା ପାଇଁ, ସାର୍ ଆଉ ଜଗାକୁ ଟିକେ ପାଠ ପଢ଼ାନ୍ତୁ କହିକି ଆସିଲୁ। ସାର୍ କହିଲେ ଯେ ଆଉ ଜଗାର ଯଦି ଇନଫେକ୍ସନ ହବ ବୋଲି କହିଲେ। ଆଉ ଇନଫେକ୍ସନ ବୋଲି ସାର୍ ଆଉ କ'ଣ କରାଯିବ, ସେ ବ୍ୟବସ୍ଥା କରନ୍ତୁ। ପଢ଼ିଲେ ତା ମାଇଣ୍ଡ ଟିକେ ଅଲଗା ହବ, ସେ ସବୁ କିଛି ଜାଣିପାରିବ, ସବୁ ସାଙ୍ଗସାଥି ଦେଖିଲେ। ଏଇଟା କ'ଣ ମେଡିକାଲ ଭିତରେ ରହୁଛି, ବହୁତ ବ୍ୟସ୍ତ ହଉଛି, ଖାଲି ବାହାରେ ବୁଲିବାକୁ ଚାହୁଁଛି। କୁଆଡ଼େ ତାକୁ ବାହାରେ ବୁଲି ନେବୁ କେତେ? ପାଠ ପଢ଼ିବାକୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳକୁ, ଜଗାକୁ ଶୀଘ୍ର କେମିତି ଜଏନ୍ କରାଯାଉ କୋଉଠି ହେଲେ। ଏବେ ତ ସ୍କୁଲ ଖୋଲିଲାଣି, ଖାଲି ଆମେ ଖାଇକି ଏଠି ଯୋଡ଼େ ବସିଛୁ, ନହେଲେ ଆମର କିଛି ନାହିଁ। ଜଗା ପାଠ ଟିକେ ପଢ଼ିଲେ ଆମକୁ ବହୁତ ଖୁସି ଲାଗିବ, ଜଗାର ବି ମାଇଣ୍ଡ ଚେଞ୍ଜ ହବ।